ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଦୀପାବଳିର ବହୁତ ସାରା ଶୁଭେଚ୍ଛା, ଅଭିନନ୍ଦନ। ଆଉ ସମସ୍ତେ ଆଜି ଦୀପାବଳି ବହୁତ ସେଫ୍ରେ ମନାନ୍ତୁ ଆଉ ସୁରକ୍ଷିତରେ ମନାନ୍ତୁ। ଆଉ ସମସ୍ତଙ୍କୁ ପୁଣି ଥରେ କହିଦେଉଛି, Happy Diwali all my YouTube family. ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦୀପାବଳିରେ ଦେଉଛି, ଯେଉଁମାନେ ମୋତେ ସବସ୍କ୍ରାଇବ୍ କରିଛନ୍ତି, ମୋତେ ସପୋର୍ଟ କରିଛନ୍ତି ଆଉ ଆଗକୁ ବଢ଼ିବାକୁ ଉତ୍ସାହ ଦେଉଛନ୍ତି। ଆଉ କମେଣ୍ଟ ଯେଉଁମାନେ ତ କରୁଛନ୍ତି, ସେମାନଙ୍କୁ ମୋ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଆଉ ସେଇଥିପାଇଁ ସମସ୍ତଙ୍କୁ ଦୀପାବଳିର ବହୁତ ସାରା ମାନେ ଶୁଭେଚ୍ଛା ଆଉ ଖୁସିରେ ମନାନ୍ତୁ ଦୀପାବଳି, ବହୁତ ଖୁସିରେ ମନାନ୍ତୁ, ଆପଣଙ୍କ ଫ୍ୟାମିଲି ସାଙ୍ଗରେ ଏନ୍ଜୟ କରନ୍ତୁ ଆଉ ସୁରକ୍ଷା ରୁହନ୍ତୁ, ମାନେ ସୁରକ୍ଷିତ ରୁହନ୍ତୁ, ସୁରକ୍ଷାରେ ମନାନ୍ତୁ ଦୀପାବଳି। କାହିଁକି କହୁଛି ଫ୍ରେଣ୍ଡସ୍ କହିଲେ, ଆମ ପାଖରେ ମାନେ ଆଜି ହଜାର ହଜାର ଟଙ୍କାର ସବୁ ଲୋକ, ହଜାର ତ ନୁହଁ, ପୁରା 20, 30 ହଜାର, 50 ହଜାର ବାଣ ଆଣିକି ଫୁଟେଇବା, ବାୟୁମଣ୍ଡଳ ପ୍ରଦୂଷଣ କରିବା, ଏମିତି କରନ୍ତୁନି। ଅଳ୍ପ ବାଣ ଫୁଟାନ୍ତୁ, ସୁରକ୍ଷାରେ ସୁରକ୍ଷିତରେ ବାଣ ଫୁଟାନ୍ତୁ। ହାତ ଗୋଡ଼ କାହାର ଖଣ୍ଡିଆ ଖାବରା ନ ହୁଏ ଦୀପାବଳିରେ। ସମସ୍ତେ ବହୁତ ଭଲରେ ଘରେ ରହିକି ସୁରକ୍ଷିତରେ ବାଣ ଫୁଟାନ୍ତୁ। ଆଉ ମୁଁ ତ ବର୍ତ୍ତମାନ ମାନେ ଦୀପାବଳିରେ ସକାଳର ଏଇଟା ହେଉଛି ମୋର ମର୍ଣ୍ଣିଂର ଗେଟଅପ୍। ଆଉ ଇଭିନିଂରେ ଆପଣ ଆଉ ଗୋଟେ ଗେଟଅପ୍ ଦେଖିବେ, କିନ୍ତୁ ମର୍ଣ୍ଣିଂରେ ମୁଁ ବର୍ତ୍ତମାନ ମୋର ସବୁ କାମ ସାରି ଦେଇଛି, ଠାକୁରଙ୍କ ପୂଜା ଆଉ କ'ଣ କହୁଥିଲି, ମାନେ ଘରର ସବୁ କାମ, ରୋଷେଇବାସ ବି ସରିଲାଣି। ବର୍ତ୍ତମାନ ରେଡ଼ି ହେଇଛି, ଟିକେ ବାହାରକୁ ଯିବି। ଯେହେତୁ ମୁଁ ଗାଁକୁ ପଳେଇଥିଲି, ଆପଣମାନେ ମୋର ପୂର୍ବ ଭିଡ଼ିଓ ଯେଉଁମାନେ ଦେଖୁଥିବେ ଜାଣିପାରିଥିବେ, ମୋ ଭିଡ଼ିଓରେ ମୁଁ ଘରକୁ ଯାଇଥିଲି ଟିକେ। ଆଉ ବର୍ତ୍ତମାନ ଆସିକି ମାନେ ମୁଁ ଦୀପ ଫିପ କିଛି ବି କିଣିନି। ବର୍ତ୍ତମାନ ହଜବେଣ୍ଡର ମୋର ଯାଉଛୁ ଟିକେ ମାର୍କେଟରୁ ଦୀପ ହରିଆ ନେଇକି ଆସିବି, ତା ସାଙ୍ଗରେ ଛୁଆଙ୍କ ପାଇଁ କିଛି ଏଇ ଚକ୍ରି ବାଣ, ଝରଝରି ଏଇଗୁଡ଼ାକ ଆଉ ସେଇଗୁଡ଼ା ଧରିକି ଟିକେ ଆସିବା ବାଣ ତା ସାଙ୍ଗରେ। ଆଉ ଟିକେ ଯିବା। ଆଉ ଯେଉଁ ଦୀପର ଯେଉଁ ମାଟିର ଯେଉଁ ମୂର୍ତ୍ତିକା ମେଳା ଗୋଟେ ପଡ଼େନି ଦୀପ, ବର୍ତ୍ତମାନ ସେଇଠିକି ଯାଉଛି, ଏକ୍ଜିବିସନ୍ ଗ୍ରାଉଣ୍ଡ। ଆଉ ଏକ୍ଜିବିସନ୍ ଗ୍ରାଉଣ୍ଡରେ ଦେଖିବା, ସେଇଟା ଗ୍ରାଉଣ୍ଡରେ ପଡ଼ିଛି କି ନାହିଁ ମୁଁ ଜାଣିନି, କିନ୍ତୁ ସେଇଟା ବୋଧେ ତ 2ଟାରୁ ଫ୍ରେଣ୍ଡସ୍ ଷ୍ଟାର୍ଟ ହୁଏ ନା କ'ଣ ମୁଁ ଶୁଣିଥିଲି। କିନ୍ତୁ ଦେଖିବା ଯାଉଛି, ଯଦି ଥିବ ଆଉ ମୁଁ ଆଣିବି, ଆପଣମାନଙ୍କ ସାଙ୍ଗରେ ସବୁ ସେୟାର କରିବି। ଆଗକୁ ମୋ ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ଆଉ ବ୍ଲଗ୍ଟି ଦେଖୁଥାନ୍ତୁ ଆଉ ମୋତେ ଏମିତି ହିଁ ସାହସ ଦିଅନ୍ତୁ, ଉତ୍ସାହ ଦିଅନ୍ତୁ ଆଗକୁ ବଢ଼ିବାକୁ, ଆଉ ମୋତେ ଜଲ୍ଦି ଜଲ୍ଦି 1Kରେ ପହଞ୍ଚେଇ ଦିଅନ୍ତୁ। ହଉ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଯିବା। ମୁଁ ଆସିଲା ପରେ ଆପଣମାନଙ୍କ ସାଙ୍ଗରେ ପୁଣି କଥା ହେଉଛି। ଏପଟେ ହେଇଛି ଗୋଟେ ଭଜା। ହଁ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିକି ବାଣ ଦୋକାନ ପାଖରେ ପହଞ୍ଚି ଯାଇଛି। ଆଉ ଦେଖନ୍ତୁ କେତେ ବାଣ ଦୋକାନ ପଡ଼ିଛି ଏପଟେ। ଚାଲନ୍ତୁ ଯିବା, କ'ଣ କିଣୁଛି ଦେଖିବା। କେତେ ବାଣ ଦୋକାନରେ ବାବା ପଡ଼ିଛି ଏଠି।
ତାପରେ ଆଉ କ'ଣ?
ଆଉ ଏଇ ଝରଝରି ପିଲାଙ୍କର ଫୁଟେଇବା ପାଇଁ ଏମିତି କାଠି ବାଲା ଆଉ ସେ ଯେଉଁ ବାଡ଼ି ବାଲା, ଏହା ଧରିଦେବ ଆଉ କ'ଣ।
ଆଉ କ'ଣ ବାଡ଼ି ନେବ?
ବଢ଼ିଆ କେତେ ଦୋକାନ ଅଛି।
ନା ଇଏ ନେବ?
ବର୍ତ୍ତମାନ ବାଣ କିଣିକି ଆସିଗଲି। କେତେ ଦୋକାନ ପଡ଼ିଛି ଦେଖ ଏପଟେ ନୟାପଲ୍ଲୀ ଦୁର୍ଗା ପୂଜା ପଡ଼ିଆରେ। ଫ୍ରେଣ୍ଡସ୍, ଏବେ ଆସିକି ପହଞ୍ଚିଲି। ଆଉ ମୁଁ ଯେଉଁ ଯାଇଥିଲି ମୂର୍ତ୍ତିକା ମେଳା ପଡ଼ିଥିବ ବୋଲି ଭାବିକି ଗଲାବେଳକୁ ସେଠି ଯେ ନା କିଛି ହେଲେ ନାହିଁ, ଉଠିଗଲାଣି। ମାନେ ତାଙ୍କର 10 ତାରିଖ ଲାଷ୍ଟ ଥିଲା, 10 ନା 11, 10 ତାରିଖ, 10 ତାରିଖ ଲାଷ୍ଟ ଥିଲା। ଆମେ ଫେରିକି ଆସିଲୁ ଆଉ ବାହାରୁ କିଣିକି ଆଣିଲୁ। ଏଇଟା ଦେଖନ୍ତୁ, ଏସବୁ ବାଣ ଧରିକି ଆସିଛି ଏତିକି। ଏଇ ଝରଝରି ଆଉ କ'ଣ ସେ ଯାକ ସବୁ କ'ଣ ଯେ ଆମର ଝରଝରି, ଚକ୍ରି ବାଣ ଏସବୁ। ଆଉ ଏଇଟା ଗୋଟେ ଲାଇଟ୍ ଆଣିଛି। ଏଇଟା ଆକ୍ଚୁଆଲି କେମିତି କ'ଣ ଲଗା ହେବ ଜାଣିନି, ତାକୁ ଆଣିଛି ଗୋଟେ। ଆଉ ଏଇଟା ହେଉଛି କଲର୍, ଇଏ ଭୁଲ ଟେକି ପାରୁନି। ଏଇଟା ରଙ୍ଗୋଲି ପକେଇବା ପାଇଁ ଆଣିଛି, ଏଇଟା ସବୁ କଲର୍। ଆଉ ଏଇଟା ଆଣିଛି ଦୀପ ଆଉ ଫୁଲ। ଦୀପାବଳିର ସବୁ ସପିଂ। ଆଉ ଚାଲନ୍ତୁ ଦେଖିବା ଆଉ କ'ଣ କେମିତି ଆମେ ରାତିରେ ଦେଖିବା ସେଲିବ୍ରେସନ୍ କରିପାରୁଛୁ। ଚାଲନ୍ତୁ, ବର୍ତ୍ତମାନ ଖରାରେ ପୁରା ମୁହଁ ଫୁହ ଝାଳିଗଲାଣି, ଖରା ବାଜି ଯାଉଛି, ଟିକେ ଖା ପିଅ କରିବା, ଖାଇକି ତାପରେ ସନ୍ଧ୍ୟାବେଳକୁ ରେଡ଼ି ହେବା। ଆଉ ତାର ଦେଖି ବାଣ ସବୁ ଖୋଲି ଆସ।
ଆରେ, ସେ ସବୁ ଇଏ ଲାଗିଥିବ, ସିଲ୍ ଲାଗିଥିବ ତାର। କାରଣ ଏ ଚକ୍ରିଟା ନା କ'ଣଟା? ହଁ, ଚକ୍ରି। ଏ ସବୁ ଏତିକି ଆଉ ଧରିକି ଆସିଛି। ଆଉ